ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ରଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ରେସିପିଟି ହେଉଛି ଅଣ୍ଡା ଭୁଜିଆ। ଅତି ସହଜ ରେସିପିଟିଏ ଆଉ ଅତି ସହଜରେ ଏଇଟା ବନିଯାଇଥାଏ, ଅତି ଇଜିଲି ବନିଯାଇଥାଏ। ଏଇଟା ଖାଇବା ଲାଗି ଟେଷ୍ଟି ମଧ୍ୟ ହେଇଥାଏ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କ'ଣ ସବୁ ଜିନିଷ ରଖିନେଇଛି ଦେଖିନିଅନ୍ତୁ। ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି କାଟି ନେଇଛି, ଅଳ୍ପ କିଛି ଅଦା ରସୁଣକୁ ଛେଚିକି ରଖିନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଅଳ୍ପ ମାତ୍ରାରେ କାଟିକି ରଖିନେଇଛି। ଆଉ ସବୁ ଗୁଡ଼ାକୁ ଛୋଟ ଛୋଟ ସାଇଜ୍ରେ କାଟିବେ। ଏଇଟା ଟିକେ ବଡ଼ ବଡ଼ ସାଇଜ୍ର କାଟିଲେ ପାଟିକୁ ଖାଇବା ବେଳେ ଭଲ ଲାଗିନଥାଏ। ତ ଅଣ୍ଡା ଭୁଜିଆ ଲାଗି ମୁଁ ଏଠି ନେଇଯାଇଛି 6ଟି ଅଣ୍ଡା। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଅଣ୍ଡାକୁ ଗୋଳାଇବା ଲାଗି ଆମେ ଗୋଟେ ବଡ଼ ସାଇଜ୍ର ପାତ୍ର ନେଇଯିବା। ସେଥିରେ ଗୋଟି ଗୋଟି କରି ଅଣ୍ଡାକୁ ଭାଙ୍ଗି ନେବା। ଦେଖିବେ, ଅଣ୍ଡା ଭାଙ୍ଗିଲା ସମୟରେ ଟିକେ ଟିକେ ତା'ର ଖୋଳ ଯଦି ରହିଯାଇଥାଏ, ତ ତାକୁ ମନେ କରି କାଢ଼ି ନେବେ। ଚୋପା ଗୁଡ଼ା ରହିଗଲେ ଆଉ ସେଟା ଖାଇବା ବେଳେ ପେଟକୁ ଗଲେ ସେଟା ଭଲ ନାହିଁ। ଆମେ ଏମିତି ଗୋଟେ ୱିସ୍କର ସାହାଯ୍ୟରେ ଭଲ ଭାବରେ ଏଇଟା ଗୋଳାଇ ନେବା ଆଉ ଅଣ୍ଡାଟା ଯେମିତି କେଶର ଭଲ ଭାବରେ ମିଶିଯିବ। ଆଉ ଆପଣ ଯେତେ ଫେଣ୍ଟିବେ ନା ଅଣ୍ଡା ଭୁଜିଆରେ, ଅଣ୍ଡାଟା ଟିକେ ସେତେ ଫ୍ଲପି ହେବ, ସେତେ ହାଲକା ହେବ ଖାଇବା ଲାଗି, ପାଟିକି ମଧ୍ୟ ବଢ଼ିଆ ଲାଗିଥାଏ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ନେବା। କଡ଼ାଇ ଗରମ ହେଇଗଲେ 2-3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇସାରିଲେ ଏଥିରେ ଅଳ୍ପ ଟିକେ ଜିରା ପକାଇଦେବା। କାଟି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଦେଇଦେବା ଏଥିରେ। ବାସ୍, କଞ୍ଚା ଲଙ୍କା, ପିଆଜ, ଜିରାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏକା ସାଙ୍ଗରେ ଅଦା ରସୁଣର ଛେଚାକୁ ବିଲକୁଲ ଦେବେନି, ନାହିଁ ତ ପିଆଜ ଟିକେ ଭଲ ଭାବରେ ଭାଜି ହୋଇପାରେନି। ତ ପିଆଜ ଅଳ୍ପ କିଛି ଭାଜି ହୋଇସାରିଲା ପରେ ଏମିତି ପିଆଜକୁ ଟିକେ ସାଇଡ଼୍ କରିନେବା। ମଝିରେ ଅଦା ରସୁଣର ଛେଚାକୁ ଦେଇ ଅଳ୍ପ ସମୟ ଟିକେ ଭାଜି ନେବା। ବାସ୍, ଟିକେ ଭାଜି ହେଇସାରିବା ପରେ କାଟି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିଦେବା। ଆପଣ ଜାଣିଥିବେ, ଟମାଟୋ ସିଝିବା ଲାଗି ବା କଷି ହେବା ଲାଗି ଟିକେ ଲୁଣର ଆବଶ୍ୟକ ରହିଥାଏ। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ଭାଜି ହୋଇଯିବ। ଏସବୁ ଅଳ୍ପ ସମୟ ଭାଜି ହୋଇସାରିବା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଚିକେନ୍ ମସଲା, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି କଞ୍ଚା ଲଙ୍କା ଅଧିକା କ୍ୱାଣ୍ଟିଟିର ପକାଇଥିବେ, ତ ରେଡ଼୍ ଚିଲି ପାଉଡ଼ର ଆପଣ ସ୍କିପ୍ କରିପାରିବେ। ଯଦି ଆପଣ ବେଶୀ ରାଗ ଖାଉନାହାନ୍ତି, ତ ନିହାତି ସ୍କିପ୍ କରିଦିଅନ୍ତୁ, ନାଇଁ ତ ଏଇଟା ଟିକେ ବହୁତ ସାରା ରାଗ ହେଇଯିବ। ତାପରେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ଲାଷ୍ଟରେ ୟୁଜ୍ କରିପାରିବେ, ତ ମୁଁ ଏଠି ଆଡ଼୍ କରିଦେଇଛି। ଅଳ୍ପ କିଛି ସମୟ ଭାଜି ସାରିବା ପରେ ଗୋଳାଇ ରଖିଥିବା ଅଣ୍ଡାକୁ ଆଉ ଟିକେ ଗୋଳାଇ ନେଇ ଏଥିରେ ଆଡ଼୍ କରିନେବା। ଅଣ୍ଡା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନାହିଁ ତ ଅଣ୍ଡାଟା ଜଲ୍ଦି ଟିକେ ଗେଟାଳିଆ ହେଇଯାଏ ଆଉ ମସଲା ପିଆଜ ଟମାଟୋ ସହିତ ଭଲ ଭାବରେ ମିଶିପାରେନି। ତ ଲୋ ଫ୍ଲେମ୍ରେ ଏମିତି ଅଣ୍ଡାଟିକୁ ଭଲ ଭାବରେ ଗୋଳାଇ ଗୋଳାଇ ଭାଜିବା, ଯାହାଦ୍ୱାରା କି ସେ ଧୀରେ ଧୀରେ କୁକ୍ ହେବ ଆଉ ଅଣ୍ଡା ମଧ୍ୟରେ ମସଲା ଫ୍ଲେଭରଟା ଭଲ ଭାବରେ ଆଡ଼୍ ହେଇଯିବ। ଦେଖନ୍ତୁ, ଅଣ୍ଡା ଧୀରେ ଧୀରେ କେମିତି ଥିକ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଏମିତି ଆମେ କଣ୍ଟିନ୍ୟୁଅସ୍ ଗୋଳାଉଥିବା। ତାପରେ କିଛି ସମୟ ପରେ ଅଣ୍ଡା ଯେତେବେଳେ ଏଇ ଷ୍ଟେଜ୍କୁ ଆସିଯିବ, ତ ମିଡ଼ିଲ୍ ଆଞ୍ଚ ଦେଇ ଆପଣ ଏହାକୁ ଟିକେ ମିଡ଼ିଲ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବାସ୍, ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଅଣ୍ଡା ଭୁଜିଆ। ତାପରେ ଅଳ୍ପ କିଛି ମୁଁ ଧନିଆ ପତ୍ର ଗାର୍ନିସ୍ କରିଦେଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏହାକୁ ରୁଟି କିମ୍ବା ଭାତ ସହିତ ଗରମା ଗରମ ଖାଆନ୍ତୁ ଆଉ କେତେ ଟେଷ୍ଟି ଲାଗିବ ଆପଣ ନିହାତି ଜାଣିଥିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।